ଭାରତର ବନ୍ଧୁତା ଦେଖି ବଢ଼ିଲା ଆମେରିକାର ରକ୍ତଚାପ। ଯେଉଁ ଦେଶ ଭାରତ ବିରୋଧୀ ଥିଲା, ସେହି ଦେଶ ଏବେ ହାତ ମିଳାଇଲା, ଯାହାକୁ ଦେଖି ଟ୍ରମ୍ପ ଟେନସନରେ। ଆମେରିକାକୁ ଅର୍ଥନୀତି କ୍ଷେତ୍ରରେ ଠିକଣା ଜବାବ ଦେବାକୁ ଏକାଠି ହୋଇଛନ୍ତି ଏସିଆର ଏହି ଦୁଇ ଶକ୍ତିଶାଳୀ ଦେଶ। ଫଳରେ ୟୁରୋପର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ଏବେ ମୁହଁ ଲୁଚାଇ ବସିଛି। ଗଲୱାନ ସଂଘର୍ଷ ପରେ ପ୍ରଥମ ଥର ପାଇଁ ଉଭୟ ନେତାଙ୍କ ମଧ୍ୟରେ 50 ମିନିଟ୍ ଧରି ବୈଠକ ହୋଇଥିଲା। ଫଳରେ ଆମେରିକା ରାଷ୍ଟ୍ରପତିଙ୍କ ବ୍ଲଡ ପ୍ରେସର ହାଇ। କାରଣ ଏସସିଓ ମଞ୍ଚରେ ମୋଦୀ, ଜିନପିଙ୍ଗ, ପୁଟିନଙ୍କ ବନ୍ଧୁତ୍ୱ ଟ୍ରମ୍ପଙ୍କ ଟେନସନ୍ ବଢ଼ାଇବା ସ୍ୱାଭାବିକ। ଟ୍ରମ୍ପଙ୍କ ଟାରିଫ ଟେରୋରିଜମର ମାତ୍ର 3 ମାସ ମଧ୍ୟରେ ବିଶ୍ୱ ରାଜନୀତିର ସମୀକରଣ ବଦଳିଛି। ଯେତେବେଳେ ନରେନ୍ଦ୍ର ମୋଦୀ, ଶି ଜିନପିଙ୍ଗ ଏବଂ ଭ୍ଲାଦିମିର ପୁଟିନଙ୍କ ଭଳି ବିଶ୍ୱର ତିନି ପ୍ରମୁଖ ନେତା ଏକାଠି ହୁଅନ୍ତି, ସେତେବେଳେ ଏହା ବିଶ୍ୱ ରାଜନୀତି ଓ ଅର୍ଥନୀତି ଉପରେ ଏକ ବଡ଼ ପ୍ରଭାବ ପକାଇଥାଏ। କିନ୍ତୁ ଚୀନଠୁ ହାତେ ମାପି ଚାଖଣ୍ଡେ ଚାଲିବା ଦରକାର ବୋଲି କହିଛନ୍ତି ବିଶେଷଜ୍ଞ।
ବିଶ୍ୱରେ ଯେଉଁ ଯୁଦ୍ଧର ମାହୋଲ ଅଛି, ରଷିଆ ୟୁକ୍ରେନ୍ ଯୁଦ୍ଧ କୁହନ୍ତୁ ବା ଇସ୍ରାଏଲ ଗାଜା ଯୁଦ୍ଧ କୁହନ୍ତୁ, ସେଇଥିରେ ଭାରତରେ ତେଲ ଦର ବ୍ୟାପକ ଭାବରେ ଏଫେକ୍ଟ ହେବା କଥା, କିନ୍ତୁ ଭାରତରେ ତେଲ ଦର ଏଫେକ୍ଟ ହେଇନି ବା ବିଜନେସ୍ ବି ଟୋଟାଲି ଏଫେକ୍ଟ ହେଇନି, ଦରଦାମ ବି ଏଫେକ୍ଟ ହେଇନି। ତ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ଆମେରିକାର ଗୋଟେ ଯେଉଁ ଟାରିଫ ୱାର୍, ସୋ ତାକୁ କାଉଣ୍ଟର କରିବା ପାଇଁ, ସେ ଟ୍ରେଡ୍ ୱାର୍କୁ କାଉଣ୍ଟର କରିବା ପାଇଁ ଭାରତ ଷ୍ଟ୍ରାଟେଜିକାଲି ଏ ଯେଉଁ ସଂଘାଇ କୋଅପରେସନ୍ ରେ ସାମିଲ ହେଉଛି ବା ଗୋଟେ ଆକ୍ଟିଭ ପାର୍ଟ ନେଉଛି। ବହୁତ ଆଶା ସେଥିରେ ଦେଖାଯାଉଛି ସେଇ ସମିଟ୍ରେ। ଏବଂ ତା ପୂର୍ବରୁ ଜାପାନ ଯେଉଁ ଯାଇଥିଲେ, ସେଥିରେ ବି ବହୁତ ଆମେ ଆଶା ଦେଖୁଛୁ। କିନ୍ତୁ ଏଠି ଗୋଟେ ଜିନିଷ ମନେ ରଖିବା ଉଚିତ, ଭାରତ ଏଇ ଯେଉଁ ନେଗୋସିଏସନ୍ ବେଳେ ବହୁତ କେୟାରଫୁଲ୍ ରହିବା ଉଚିତ। କାରଣ ଯେଉଁ ସଂଘାଇ ସମିଟ୍ କଥା ଆପଣ କହୁଛନ୍ତି, ସଂଘାଇ ସମିଟ୍ର ସବୁଠୁ ବଡ଼ ଏଜେଣ୍ଡା ହେଉଛି ଟେରରିଷ୍ଟ ବିରୁଦ୍ଧରେ ଲଢ଼ିବା। କିନ୍ତୁ ସେଇ ସଂଘାଇ ସମିଟ୍ରେ ପାକିସ୍ତାନ, ଇରାନ ଏଇଭଳି ସବୁ ଦେଶ ସବୁ ସେଥିରେ ସଦସ୍ୟ ଅଛନ୍ତି। ତ ସିଏ ଗୋଟେ କଣ୍ଟ୍ରାଡିକ୍ସନ୍ ଆସୁଛି। ଯେତେବେଳେ ଆପଣ କହୁଛନ୍ତି ଟେରରିଷ୍ଟ ସହିତ ଲଢ଼େଇ କରିବୁ, ସେତେବେଳେ ଟେରରିଷ୍ଟମାନଙ୍କୁ ପ୍ରୋତ୍ସାହନ ଦେଉଥିବା ନେସନ୍ ଗୁଡ଼ାକ ସହିତ ସେଇଠି ସେଇ ଅର୍ଗାନାଇଜେସନ୍, ଯେଉଁ ସଂଘାଇ ଅର୍ଗାନାଇଜେସନ୍ ବସିଲା ବେଳକୁ ବହୁତ ଅସୁବିଧା ହେବ, କଣ୍ଟ୍ରାଡିକ୍ସନ୍ ଆସିବ। ଏବଂ ଆଉ ଗୋଟେ ଚୀନ ସହିତ ଆମର ସଦାବେଳେ ଗୋଟେ ଲଭ୍ ହେଟ୍ ରିଲେସନସିପ୍ ଲାଗି ରହିଛି। ତ ସେଥିରେ ଆମେ ତାଙ୍କ ସହିତ ଯେତେବେଳେ ନେଗୋସିଏସନ୍ କରୁଛି, ଆମକୁ ବହୁତ କେୟାରଫୁଲି ରହିବାକୁ ପଡ଼ିବ। କାହିଁକି ନା ଏଇ ଆମେ ଆମେରିକାର ଟାରିଫ ୱାର୍କୁ ପ୍ରତିହତ କରିବା ପାଇଁ ଚୀନ ସହିତ ଯଦି ଆମେ ଅନକଣ୍ଟ୍ରୋଲ୍ଡ ରିଲେସନସିପ୍ ବଢ଼େଇବା, ସେଥିରେ ଭାରତକୁ କ୍ଷତି ପହଞ୍ଚିପାରେ। କାରଣ ଭାରତର ଗୁଡ଼ାଏ ଏକ୍ସପୋଜ ଆସିଯିବ। ତ ସେଇ ଏକ୍ସପୋଜକୁ ଆଖି ଆଗରେ ରଖିକିରି ଏଇ ନେଗୋସିଏସନ୍ ଗୁଡ଼ାକ କରିବା କଥା।
ଏହି ତିନି ରାଷ୍ଟ୍ର ମୁଖ୍ୟଙ୍କର ବନ୍ଧୁତାର ପ୍ରଭାବ ଆମେରିକା ଏବଂ ତାର ସହଯୋଗୀ ରାଷ୍ଟ୍ରମାନଙ୍କ ପାଇଁ ଗଭୀର ଚିନ୍ତାର କାରଣ। ଏହି ତିନି ନେତାଙ୍କ ମଧ୍ୟରେ ବଢ଼ୁଥିବା ନିବିଡ଼ତାକୁ ନିଜ ପ୍ରତି ଏକ ପ୍ରତ୍ୟକ୍ଷ ଆହ୍ୱାନ ଭାବେ ଗ୍ରହଣ କରିପାରନ୍ତି ଟ୍ରମ୍ପ। ୟୁକ୍ରେନ୍ ଯୁଦ୍ଧ ପରେ ରୁଷ ଉପରେ ପାଶ୍ଚାତ୍ୟ ଦେଶମାନେ ପ୍ରତିବନ୍ଧକ ଲଗାଇଥିବା ବେଳେ ଭାରତ ଏବଂ ଚୀନ ରୁଷ ସହ ନିଜର ସମ୍ପର୍କ ବଜାୟ ରଖିଛନ୍ତି, ଯାହା ପଶ୍ଚିମ ଦେଶଗୁଡ଼ିକୁ ଅଧିକ କ୍ରୋଧିତ କରୁଛି। ତେବେ ଭାରତ ପ୍ରତି ଅନ୍ୟ ଦେଶର ବନ୍ଧୁତା ଭାରତକୁ ଆଗାମୀ ଦିନରେ ଅନେକ ଲାଭ ପ୍ରଦାନ କରିବ।
ଯେତେବେଳେ ଜାପାନ ସହିତ ଆମର ଅଲରେଡ଼ି ଅଲୱେଜ୍ ଭଲ ରିଲେସନସିପ୍ ଥିଲା ସବୁବେଳ ପାଇଁ, କାରଣ ରଷିଆ ସହିତ ସବୁବେଳେ ପାଇଁ ଭଲ ରିଲେସନସିପ୍ ଥିଲା, ଚାଇନା ସହିତ ବିଗିଡ଼ିକି ଥିଲା। ଆଉ ଜାପାନ ଯେତେ ଆପଣ ଦେଖିବେ, ଜାପାନ ଗୋଟେ କଣ୍ଟ୍ରି, ସେ ସବୁବେଳେ ପାଇଁ ଶାନ୍ତି ଚାହେଁ। କାରଣ ଯେତେବେଳେ ଆପଣ ଦେଖିବେ, ମୁଁ ରିସେଣ୍ଟଲି ଭିଜିଟ୍ କରିଥିଲି ଜାପାନ, ସେଥିରେ ଯାହା ଜାଣିଲି ଯେ even if World War II ପରେ ବି ଯେତେବେଳେ ପରମାଣୁ ବୋମା ଯେତେବେଳେ ପଡ଼ିଥିଲା ବି, ସିଏ ସେତେବେଳେ ରିଆକ୍ଟିଭ୍ ଏତେ ସବୁ ହେଇନଥିଲେ। ସେ ଚାହିଁଲେ ଯେ ଆମେ କେତେ ଜଲ୍ଦି ଆମେ ତାକୁ ରିବିଲ୍ଡ କରିବା ହିରୋସୀମା ନାଗାସାକିକୁ, ଏବଂ ସେ 10 ବର୍ଷ ଭିତରେ ରିବିଲ୍ଡ ବି କରିଦେଇଥିଲେ। ତେଣୁ ଯେଉଁଟାକି ତାଙ୍କର ଟେକ୍ନୋଲୋଜି ସବୁ ନେଇକି, ତେଣୁ ଭାରତ ସହିତ ବି ସହଭାଗିତା ରଖୁଛନ୍ତି। ଭାରତରେ ବି କିଛି ନିବେଶ କରିବା ପାଇଁ ପ୍ରାଇମ୍ ମିନିଷ୍ଟରଙ୍କ ଯେଉଁ ଭିଜିଟ୍ ଥିଲା, ଏଠି ଡେଫିନେଟଲି ବହୁତ ବଡ଼ ଇନଭେଷ୍ଟମେଣ୍ଟସ୍ ବି ଆସିଛି। ଏବଂ ଓଭରଅଲ୍ ଇକୋନୋମିକୁ ସୁହାଇଲା ଭଳି ଇକୋନୋମିକୁ ଆଗକୁ ନେବା ପାଇଁ ହେଲେ, ତେଣୁ ଆମକୁ ବିକଶିତ ଭାରତ କଥା ଯେଉଁ ଚିନ୍ତା କରୁଛେ, 2047 କଥା ଚିନ୍ତା କରୁଛେ, ତେଣୁ ଏଠି ସମସ୍ତଙ୍କ ସହିତ ଭଲ ରିଲେସନସିପ୍ରେ ଯିବା, ଆମର ଏଠି ପ୍ରଡକ୍ସନ୍ କରିବା, ମେକ୍ ଇନ୍ ଇଣ୍ଡିଆ ଯେଉଁଟା ଆମେ କହୁଛେ ସେଠି କରିବା ଏବଂ ଅଦର କଣ୍ଟ୍ରିକୁ ଏକ୍ସପୋର୍ଟ କରିବା।
ତେଣୁ ସେ ଉପରେ ବର୍ତ୍ତମାନ ସରକାର ଆଗକୁ ଯାଉଛନ୍ତି। ତେଣୁ ପଲିସି ବି ରିଫର୍ମସ୍ ବି ସେଇ ହିସାବରେ ଆସୁଛି ଏବଂ ଏଇ ଯେଉଁଟା ବର୍ତ୍ତମାନ ହଡଲ୍ସ ଥିଲା, ସେଇଟା ବି ବର୍ତ୍ତମାନ ଆଗକୁ ଯାଉଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, CPI, ଯେଉଁଟାକି ଜଷ୍ଟ କିଛି ସମୟ ପୂର୍ବରୁ ଦେଖୁଥିଲି ଯେ ସିଏ ବି ତାକୁ ଇଣ୍ଡିଆ ଚାଇନା ରିଲେସନସିପ୍ଟାକୁ ସହଭାଗିତାର ହାତରେ ସେଟାକୁ ସିଏ welcome କରିଛନ୍ତି। ତାଠୁ ବଡ଼ କଥା କିଛି ହେବନି। ତେଣୁ CPI ସବୁବେଳେ ପାଇଁ, ଆପଣ ଜାଣିଥିବେ, ସବୁବେଳେ ପାଇଁ ଅପୋଜ କରିଥାଏ ସରକାର ଯାହା କରିଥାନ୍ତି, ବଟ୍ ଏଇଟାକୁ ଇଣ୍ଡିଆ ସରକାରର ଡିସ୍କସନ୍ ବା ଏକୁ ସେ ସ୍ୱାଗତ ଜଣାଇଛନ୍ତି।
ଟ୍ରମ୍ପ କେବେ ହାରିବେ?
ଭାବି ନିଅନ୍ତୁ ଯେ ଟ୍ରମ୍ପଙ୍କର ଯେଉଁ ଏ ନୀତି, ସେ ଆଉ କିଛି ଦିନ ପରେ ଫକ୍ ଫକ୍ ହେବେ, ଅଦର କଣ୍ଟ୍ରିକୁ ଲଗେଇବେ ଯେ ଇଣ୍ଡିଆ ଉପରେ ଟାରିଫ ଲଗା, ଏସବୁ ଲଗା, ସେସବୁ କରିବେ। କାରଣ ଆମେରିକା ଯାହାକୁ ଯାହାକୁ ସବୁ ହେଲ୍ପ କରୁଛନ୍ତି। ତେଣୁ ଅନ୍ୟ ସବୁ country, European Union, South East Asia, ତେଣୁ ଅଦର କିଛି କଣ୍ଟ୍ରିକୁ ସେମାନେ ତାଙ୍କୁ କହିବେ ଯେ ଇଣ୍ଡିଆ ଉପରେ ତୁମେ କର। ତେଣୁ ସେମାନେ ପୁଣି ଦେଖିବେ ଯେ ଇଣ୍ଡିଆ ସହିତ କେମିତି ରିଲେସନସିପ୍ ଅଛି। ତେଣୁ ସିଏ ନିଜେ ପାରିଲେନି ଯେ ଅନ୍ୟମାନଙ୍କୁ ଲଗେଇବେ ଇଣ୍ଡିଆ ସହିତ ଯିବା ପାଇଁ। ବଟ୍ ମୋତେ ଲାଗୁନି ଯେ ସେ ଏତେ ଏତେ ଇଏ ଆଉ ଆଗକୁ କରିବେ। ସେ ତାଙ୍କର ନିଜ ଭୁଲ ବୁଝିପାରିବେ, ବୁଝି ସାରିଥିବେ ମଧ୍ୟ। ଏବଂ ଆଗକୁ ବି ଯଦି ଦେଖିବା ଯେ କାରଣ ତାଙ୍କର କୋର୍ଟ ବି ଅଲରେଡ଼ି କହିଲେଣି ଏଇଟା ହେଉଛି ଇଲିଗାଲ, ଅନଏଥିକାଲ। ତେଣୁ ସେଥିପାଇଁ ସେ ଆଗକୁ ଦେଖିବାର ଅଛି କ'ଣ ଯାଉଛି। ବଟ୍ ଆମେ we are in the right direction, ଆମେ ଠିକ୍ ରାସ୍ତାରେ ଅଛୁ, ଆମେ ଆଗକୁ ବଢ଼ିବା।
ତେବେ ଏହି ତିନି ରାଷ୍ଟ୍ର ଏକାଠି ହେବା ପରେ ଟ୍ରମ୍ପ କେତେଦିନ ନିଜ ଟାରିଫ ଜିଦ୍ରେ ଅଟଳ ରହୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠ ଓ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।